ପୁଣି ସକାଳୁ ଜଳିଲାଣି। 8:30 ସୁଦ୍ଧା 30 ଡିଗ୍ରୀ ଉପରେ ପାଞ୍ଚ ସହରର ତାପମାତ୍ରା। ପାରାଦୀପରେ ସର୍ବାଧିକ 31.2 ଡିଗ୍ରୀ ପାରଦ ରେକର୍ଡ। କାଲିଠୁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 4 ଦିନ ପର୍ଯ୍ୟନ୍ତ ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ୍ ବଢ଼ିବା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ୍ ପାର କରିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲିଠାରୁ 3 ଦିନ ପାଇଁ ପ୍ରଚଣ୍ଡ ହିଟ୍ ୱେଭ୍ ନେଇ ସତର୍କ ସୂଚନା ଜାରି ହୋଇଛି। 13 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ରାଜ୍ୟବାସୀଙ୍କୁ କଲବଲ କରିବ ତାତି ଓ ଗୁଳୁଗୁଳି। ଗତକାଲି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଥିଲା ବା ପାଲଟିଥିଲା ପାରଳାଖେମୁଣ୍ଡି। ସେଠାରେ ଦିନ ତାପମାତ୍ରା 39.5 ଡିଗ୍ରୀ ରେକର୍ଡ ହୋଇଥିଲା। 37 ଡିଗ୍ରୀ ଉପରେ ରହିଥିଲା ଛଅଟି ସହରର ପାରଦ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଜି ସକାଳ 8:30ରୁ 30 ଡିଗ୍ରୀ ଉପରେ ପାଞ୍ଚ ସହର ତାତି, ଅର୍ଥାତ୍ କୋଉଠି ନା କୋଉଠି ଆଜି ସେଭଳି ଗୋଟେ ସର୍ବୋଚ୍ଚ ତାପମାତ୍ରା ଆମେ ଦେଖିବାକୁ ପାଇବା ବିଭିନ୍ନ ଜାଗାରେ।
ଆଜ୍ଞା, ନମସ୍କାର। ଦେଖନ୍ତୁ, ଆଜି ଆପଣଙ୍କର ଟେମ୍ପରେଚର ଆଜିଠୁ ନିଶ୍ଚିତ ଭାବେ ଇନକ୍ରିଜିଂ ରେଟରେ ରହିବ। ଆଜି ମଧ୍ୟ ରେନଫଲ ଆକ୍ଟିଭିଟି ବହୁତ ଜାଗାରେ କମ ରହିବାର, ଡ୍ରାଏ କଣ୍ଡିସନ ରହିବାର ସମ୍ଭାବନା ରହୁଛି। ଯଦି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହବ ସନ୍ଧ୍ୟାବେଳେ, ଆପଣଙ୍କର ଆଫ୍ଟରନୁନରୁ ଇଭିନିଂ ଭିତରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ମାନେ ନର୍ଥ ହଉ କି ସାଉଥ ହଉ, ଆଡଜଏନିଂ ଡିଷ୍ଟ୍ରିକ୍ଟରେ ହେଇପାରେ। କିନ୍ତୁ ମେଜର ଟେମ୍ପରେଚର ଇମ୍ପାକ୍ଟ ରହିବ। ଆଜିଠୁ ଷ୍ଟାର୍ଟ ହଉଛି, ଅପ୍ ଟୁ 18, 19 ଯାଏଁ ରହିବାର ଚାନ୍ସେସ୍ ଅଛି। 19 ଏପ୍ରିଲ ପର୍ଯ୍ୟନ୍ତ, 20 ଏପ୍ରିଲ ପର୍ଯ୍ୟନ୍ତ ରହିବାର ଚାନ୍ସେସ୍ ରହୁଛି। ତ ଆଜି ଆପଣଙ୍କର ସେତେ ପ୍ରଭାବ ନ ହେଇପାରେ। ଆସନ୍ତା କାଲିଠୁ ଟେମ୍ପରେଚର 40 ଆରାଉଣ୍ଡ ଯାଇପାରେ ମୁଖ୍ୟତଃ। ତ ଯଦି ଆଜି ଯିବ, ଆପଣଙ୍କର ପାରଳାଖେମୁଣ୍ଡି ହଉ, ଖୋର୍ଦ୍ଧା, କଟକ ହଉ, ସୁନ୍ଦରଗଡ଼ କିଛି କିଛି ଜାଗାରେ ଯାଇପାରେ, ମୟୂରଭଞ୍ଜ ଏରିଆ ମଧ୍ୟ କିଛି ଜାଗାରେ ଯାଇପାରେ, 39 ବା 40 ଆରାଉଣ୍ଡ ଯାଇପାରେ। କାଲିଠୁ ମେଜର ଇମ୍ପାକ୍ଟ ପଡିବ, 40, 41 ଯିବ ଆପଣଙ୍କର ଟେମ୍ପରେଚର। କିଛି କିଛି ଇଣ୍ଟେରିୟର ହଉ କି ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ, କଟକ, ଭୁବନେଶ୍ୱର ସେଇ ଅଞ୍ଚଳରେ ମଧ୍ୟ କି ମୟୂରଭଞ୍ଜ, ଗଜପତି, ମାଲକାନଗିରି ଏଇ ସବୁ ଅଞ୍ଚଳରେ ରହିପାରେ। ଏବଂ କାଲିଠୁ ଆପଣଙ୍କର ଟେମ୍ପରେଚର ଇନକ୍ରିଜିଂ ରେଟରେ 40 କ୍ରସ୍ କରିବାର ଚାନ୍ସେସ୍ ରହୁଛି ଅପ୍ ଟୁ 18, 19 ପର୍ଯ୍ୟନ୍ତ। 20ଠୁ ସାମାନ୍ୟ ବର୍ଷା ପରିସ୍ଥିତି ଆସିପାରେ, ଦେନ୍ ଟେମ୍ପରେଚର ଟିକେ ଫଲ୍ ହେଇପାରେ ଆଫ୍ଟର 20। କିନ୍ତୁ 20 ଯାଏଁ ଆପଣଙ୍କର 40ରୁ 42, 43 ରେଞ୍ଜ ଆପଣ ନିଶ୍ଚିତ ଭାବେ ଦେଖିବାକୁ ପାଇବେ ଅଧିକାଂଶ ଜିଲ୍ଲା ମାନଙ୍କରେ।
ବିଲକୁଲ, ଆସନ୍ତାକାଲିଠାରୁ ଏ ପ୍ରଚଣ୍ଡ ତାତି ଆମେ ଦେଖିବାକୁ ପାଇବା। ପାଖାପାଖି 40 ଡିଗ୍ରୀ ଉପରେ ତାତି ରହିପାରେ ଏବଂ ଆଜି ମଧ୍ୟ ସେଭଳି ଗୋଟେ ଉଚ୍ଚ ତାପମାତ୍ରାର ଚିତ୍ର ଆମେ ଦେଖିବାକୁ ପାଇବା ବିଭିନ୍ନ ଜାଗାରେ, ଯେତେବେଳେ 8:30 ସୁଦ୍ଧା, ସକାଳ ସୁଦ୍ଧା 30 ଡିଗ୍ରୀ ଉପରେ ପାଞ୍ଚ ସହର ତାପମାତ୍ରା ରେକର୍ଡ ହେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।